ଖାଦ୍ୟର ନାଁ ଶୁଣିବା ମାତ୍ରେ ବା ତାକୁ ସାମ୍ନାରେ ଦେଖିବା ମାତ୍ରେ ମନରେ ଲୋଭ ଆସିଥାଏ ତାକୁ ଖାଇବା ପାଇଁ। କିନ୍ତୁ ତାଇୱାନରେ ଖାଦ୍ୟକୁ ନେଇ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁଯାୟୀ, ତାଇୱାନର ଜଣେ 18 ବର୍ଷୀୟ ଯୁବକ ଦୀର୍ଘ 2 ମାସ ଧରି କୋମାରେ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ନିଜ ମନପସନ୍ଦ ଖାଦ୍ୟ ଚିକେନର ନାମ ଶୁଣିବା ମାତ୍ରେ ସେ କୋମାରୁ ଫେରି ଆସିଥିବା କୁହାଯାଇଛି। ସୂଚନା ଅନୁଯାୟୀ, ତାଇୱାନର 18 ବର୍ଷର ଯୁବକ ଚିଉଙ୍କୁ ଚିକେନ ବହୁତ ପସନ୍ଦ ଥିଲା। ଦୀର୍ଘ 2 ମାସ ହେବ କୋମାରେ ଥିବା ସମୟରେ କେହି ଜଣେ ତାଙ୍କ ସାମ୍ନାରେ ଚିକେନ ଫିଲେଟର ନାମ ଧରିଥିଲେ। ଚିକେନର ନାଁ ଶୁଣିବା ମାତ୍ରେ ଚିଉ କୋମାରୁ ଫେରି ଆସିଥିବା କୁହାଯାଉଛି। ଏହି ଘଟଣା ଦେଖି ପରିବାର ଲୋକଙ୍କ ସମେତ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତାଇୱାନ ନ୍ୟୁଜ୍ ରିପୋର୍ଟ ମୁତାବକ, ତାଇୱାନରେ ରହୁଥିବା ଚିଉଙ୍କ କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ହୋଇଥିଲା। ଦୁର୍ଘଟଣା ଖୁବ୍ ଭୟଙ୍କର ଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଚିଉଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ଚିଉର ଜୀବନ ତ ବଞ୍ଚି ଯାଇଥିଲା, କିନ୍ତୁ ସେ କୋମାକୁ ଚାଲି ଯାଇଥିଲେ। ପାଖାପାଖି 2 ମାସ ଧରି ଚିଉ କୋମାରେ ରହିଥିଲେ। ପରିବାରର ସମସ୍ତ ସଦସ୍ୟ ଚିଉର ସ୍ୱାସ୍ଥ୍ୟରେ ସୁଧାର ପାଇଁ ପ୍ରାର୍ଥନା କରୁଥିଲେ। ରିପୋର୍ଟ ମୁତାବକ, ଚିଉର ପରିବାର ଲୋକେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଥିଲେ, ଯେତେବେଳେ ଚିଉର ବଡ଼ ଭାଇ ତାଙ୍କୁ ଦେଖା କରିବାକୁ ଡାକ୍ତରଖାନା ଆସିଥିଲେ ଆଉ ମଜା ମଜାରେ କହିଥିଲେ ଯେ ସେ ତାଙ୍କ ମନପସନ୍ଦର ଚିକେନ ଫିଲେଟ ଖାଇବାକୁ ଯାଉଛନ୍ତି। ଏହାପରେ ସେଠିକାର ମାହୋଲ ହିଁ ବଦଳି ଯାଇଥିଲା। କୋମାରେ ରହିବା ସତ୍ତ୍ୱେ ମଧ୍ୟ ତା ହୃଦସ୍ପନ୍ଦନ ଗତି ବଢିବାକୁ ଲାଗିଲା ଏବଂ ଚିଉଙ୍କୁ ହୋସ ଆସିଥିଲା। ଚିଉ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।